ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ଜାଣିନି କେମିତି ଅଛନ୍ତି ଆପଣମାନେ। ତ ସୋ ଆଜି ମୁଁ ଅଛି ଗାଁରେ, ମାନେ କାଲି ଆସି ସାରିଥିଲି ଆଉ କାଲି ଆସିକି ବହୁତ ସାରା କିଛି କାମ କରିସାରିଛି। ଆଉ ଯେମିତି ଦେଖିପାରୁଥିବେ, ଆମ ଏଠି ପଲସର 220 F, ମାନେ BS6 model ଦେଖାଇ ଦେଉଛି, ଦେଖନ୍ତୁ ତା BS6 model, double ABS ଟାଇପ୍ର ରହିବ, ଲେଖା ଆସିବ। ଆଉ ମୁଁ ଏଇ ଗାଡ଼ିଟା ଯେଉଁ ଆଣିଥିଲି, ୟାର ଚାଲିଥିଲା ସେତେବେଳେ 13,000 କିଲୋମିଟର ଚାଲିଥିଲା, ମାନେ ମ୍ୟାକ୍ସିମମ୍ଟା। ମୁଁ ତାକୁ ଆହୁରି 2000 କିଲୋମିଟର ଏବଭ କରିସାରିଲିଣି, ହେଲା। ଆଉ ଦେଖିପାରୁଥିବ ଲୁକ୍ଟା କେମିତି କ'ଣ ଅଛି। ଆଉ ଦେଖିଦିଅ ପୁରା ପଲସର 220 F, my dream ଗାଡ଼ି। ଆଉ କାଲି ମୁଁ ଏଇଟା ଲଗେଇକି ଆଣିଲି ମାନେ ଉପର ବେଳା। ଆଉ କେମିତି କ'ଣ ଲାଗିଛି ଆମ ଚ୍ୟାନେଲ୍ ଲୋଗୋ ଆଉ ଚ୍ୟାନେଲ୍ ନାଁ, ଆମ ଫ୍ୟାମିଲି ନାଁ ସବୁ ଲେଖା ହେଇଛି, ଦେଖିଦିଅନ୍ତୁ। ଆମ ୟୁଟ୍ୟୁବ୍ ଫ୍ୟାମିଲି ନାଁ ଏଇଠି ଲେଖା ହେଇଛି ଆଉ ଇନଷ୍ଟାଗ୍ରାମ ଫ୍ୟାମିଲି ଏଇଟା ସେମ୍ ଟୁ ସେମ୍। ଓକେ, ତ ପଛରେ ବି ଆଉ ଗୋଟେ ୟାର ଲୋଗୋ ଲଗା ହେଇଛି, ଦେଖିଦିଅ। ଏଇଠି ଆଉ ଗୋଟେ ୟୁଟ୍ୟୁବ୍ ଲୋଗୋଟେ ଲଗା ହେଇଛି। ଓକେ, ତ ପଲସର ଗାଡ଼ିଟା କେମିତି କ'ଣ ଲାଗୁଛି ଆପଣ ନିହାତି ଗୋଟେ କମେଣ୍ଟ କରି କହିବେ, ଠିକ୍ ହେଲା। ଆଉ ଏ ଗାଡ଼ିଟାକୁ ଆଜି କ'ଣ ହେବ ନା ପୂଜା ଟିକେ କରାଯିବ। ଆରେ ଏଇ ଯେଉଁ ଦୁଇଟା ବଲ୍ ମାନେ ଲଗା ଅଛି, ଏଇ ଦୁଇଟା ବଲ୍କୁ ମୁଁ ଚେଞ୍ଜ କରିକି ମାନେ ରେଡ଼୍ କଲର୍ ହଉ ଲଗେଇବି, କାରଣ ମୋର ରେଡ଼୍ କଲର୍ ରହୁଛୁ ଏଇଟା ରହୁଛୁ ନା ତା ସାଇନିଂଟା ଏଇ ରେଡ଼୍ କଲର୍ ରହୁଛୁ ନା, ସେଥିଲାଗି ଆର ରେଡ଼୍ କଲର୍ଟା ହିଁ ଲଗେଇବି। ତ ଗାଡ଼ିଟା କେମିତି କ'ଣ ଲାଗୁଛି ନିହାତି ଗୋଟେ କମେଣ୍ଟ କରି କହିବେ ମୋତେ, ହେଲା। ଦୂରକୁ ଯାଉଛି, ଦେଖେଇ ଦେଉଛୁ, ଜବରଦସ୍ତ ଲାଗୁନି? ଠିକ୍ ଅଛି, ଆପଣ କମେଣ୍ଟ କରିକି କୁହନ୍ତୁ। ଆଉ ଇଏ ହେଲା ଆମ ଘର। ଆମେ ତ ରହୁନୁ ଏଠି, ଦେଖିଲା ବେଳକୁ ପୁରାପୁରି ମାନେ ଅଲଗା ପ୍ରକାର ହେଇକି ରହିଛି, ପୁରାପୁରି ପତର ଫତର ଲାଗିକି। ଆଉ ଏପଟ ସାଇଡ଼୍ରେ ଯେଉଁ ଗୋଟେ ପୋଖରୀ ଗୋଟେ ଅଛି ଦେଖିପାରୁଥିବ, ମାନେ ଏଇ ପୋଖରୀ ସାଇଡ଼୍ରୁ ପବନ ଦେଉଛି, ମୁଣ୍ଡ ଖରାପ, ଥଣ୍ଡା ଥଣ୍ଡା ପବନ। ମୁଁ ଗାଧେଇକି ଆଇଲି ଜଷ୍ଟ ଏଇନା, ଏଇ ଥଣ୍ଡା ମାନେ ମୋତେ ଥଣ୍ଡା ଧରି ସାରିଛି, କାରଣ ସେଦିନ କାଲି ରାତିରେ ମୁଁ ବାହାରିଥିଲି ନା 5ଟା ଖଣ୍ଡେ ଟାଇମ୍ରେ, ତ ଆସି ପହଞ୍ଚିଲା ବେଳକୁ 9ଟା ହେଲାଣି, 8ଟା 9ଟା ଖଣ୍ଡେ ହେଇଗଲାଣି। ତ ସେଥିଲାଗି ଆମେ ଅନ୍ଧାରୁ ଯେତେବେଳେ ଆସିଲୁ, ଥଣ୍ଡା ପବନ ମାନେ ପୁରା ପିଟୁଥାଏ, ତଥାପି ସେଇଥିରେ ଆସିଲୁ ଆମେ। ତଥାପି ମାନେ ପ୍ରବଳ ଜୋରରେ ଥଣ୍ଡା ମୋତେ। ଏବେ ବି ଗାଧେଇକିନା ଜଷ୍ଟ ଆସିଲି ଏଇ। ଆଉ ଚାଲ ଗାଡ଼ିଟାକୁ ଏବେ ବନ୍ଦ କରିଦେବା। ଆଉ ସାଉଣ୍ଡଟା ଶୁଣିବେ ଟିକେ ଖାଲି ଆପଣ, ଦେଖିଦିଅନ୍ତୁ ସାଉଣ୍ଡଟା କେମିତି କ'ଣ ଆସୁଛି ୟାର, ଦେଖିଦିଅ କେମିତି କ'ଣ ସାଉଣ୍ଡଟା ଆସୁଛି ୟାର। ନ୍ୟୁଟ୍ରାଲ୍ ଅଛି ବି ଗାଡ଼ି, ସାଉଣ୍ଡ ଠିକ୍ଠାକ୍ ଆସୁଛୁ? Okay, perfect. ତ ଚାଲ ଏବେ ଚାବିଟା ବାହାର କରିବା ଆଉ ଯିବା ଏବେ ଭିତରକୁ ଯିବା, ଦେଖିବା କ'ଣ କରୁଛନ୍ତି। ଆମର ବି ଆହୁରି ଦେଖିବା କୁନି କୁନି ଛୋଟ ବିଲେଇ ଛୁଆ ବି ଆସୁଛନ୍ତି, ଦେଖିବା ଚାଲ ଆପଣଙ୍କୁ ଦେଖାଉଛି। ଆମ ଘରେ ଆକ୍ଚୁଆଲି କେହି ନାହାନ୍ତି, ମା ହେରିକା ଯାଇଛନ୍ତି, ବ୍ରାହ୍ମଣ ଆସିବେ ବୋଲି କେତେବେଳେ। ଏଇଠି ଦେଖ, ଏଇଠି ଏଇ ଫୁସୁ ଲାଜେଇଗଲା। ଖାଇସାରିଲୁଣି? ଏଇଠି ତାକୁ ଏବେ ଜଷ୍ଟ ଗୁଲଗୁଲା ଦେଲି, ହେଲା। ଏଇଠି ଗୁଲଗୁଲା ଦେଲି, ଏଇଠି ସେତେବେଳେ ରାତିରେ ଦେଇଥିଲି, ତାପରେ ଏବେ ଆଉ ଗୁଲଗୁଲା ଦେଲି। ଆଉ ଖାଇସାରିଲା ପରେ ଛୁଆଙ୍କୁ ଦୁଧ ଦେଉଛି ଏବେ। ଦେଇଦେ ଦେ ଦେ ଦେ। ଏଇଟା ଛୋଟ ଛୋଟ ଛୁଆଟା ଦେଖିଛନ୍ତି ନା, ପୁରା କୁନି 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 ଛୁଆଟା ହେଇଛନ୍ତି। ଓକେ, ତ ଏଇଠି ଆମର ଦେଖିଦିଅ, ଏଇଠି ଲେମ୍ବୁ ହେରିକା ଥୁଆ ହେଇଛି। ଓକେ, ଏବେ ମୁଁ ଚାହା ଜଷ୍ଟ ପିଇଲି ଏଟାରେ। ଆଉ ଏଇ ଯେଉଁ ଦେଖିଦିଅ, ମୁଁ ଆଉ ଗୋଟେ ଦେଖୁଛି ଆପଣଙ୍କୁ ହେଲମେଟ୍। ଏଇ ହେଲମେଟ୍, ଏଇ ଯେଉଁ ହେଲମେଟ୍ ଯେଉଁ ନାହିଁ ଭିଗାର, ମୁଁ ଦେଖେଇ ଦେଉଛି ଦେଖ, ବ୍ରାଣ୍ଡ ନ୍ୟୁ ଭିଗାର। ଆଉ ଏଇ ଯେଉଁ କାଚଟା ଖାଲି ଗୋଟେ ପକେଇକି ନେଇକି ଆଇଲି ଯେଉଁଦିନ ଆଇଲି ଭୁବନେଶ୍ୱରରୁ। ଏଇ କାଚଟା ମାନେ ଏଇ କାଚର ଦାମ ଜାଣିଛନ୍ତି କେତେ ଟଙ୍କା କହିପାରିବେ? ଏଇ କାଚର ଦାମ ଭିଗାର 2023 ମଡ଼େଲ୍ ଭିଗାଟା ହେଲା, ଆଉ 2023 ମଡ଼େଲ୍ ଭିଗା, ତ ତା ଦେହରେ ଏଇଟା ମିନିମମ୍ଟା 2000 ଉପରେ ପଡ଼ୁଛି ହେଲମେଟ୍ଟା, ହେଲା କି। ଆଉ ତାର କାଚଟା ଗୋଟେ ସାମାନ୍ୟ କାଚଟା ଗୋଟେ ଖାଲି 400 ଟଙ୍କା ଭାଇ, ମୁଣ୍ଡ ଖରାପ। କାରଣ ସେଇ 400 ଟଙ୍କାରେ ଆମର ଏଇଭଳିଆ ହେଲମେଟ୍ ବି ହେଇଯିବ। ଏଇ ଗୋଟେ ହେଲମେଟ୍, ଇଏ ଗୋଟେ ହେଲମେଟ୍, ସିଏ ଗୋଟେ ହେଲମେଟ୍। ସିଏ ତ ଆମକୁ 200 ଟଙ୍କାରେ ପଡ଼ିଥିଲା ନା କ'ଣ ହେଲମେଟ୍ଟା। ଆଉ ଏଇଟା ମୋତେ 350 ଟଙ୍କା ପଡ଼ିଥିଲା। ଏଇଟା ବାପା କେତେ ଗୋଟେ 300 ଟଙ୍କା ନା କେତେ ଦେଇକି ଆଣିଥିଲେ ଏଥରକା, ହେଲା। ଆଉ ଏଇଠି ଆମର ଦେଖ ପୂଜା ପାଇଁ ଏଇଠି ଆମର ଫଳ ସଜାସଜି ସରିଯାଇଛି, ଗୋଡ଼ ଚିହ୍ନ ନାହିଁ, ସଫା ଚିହ୍ନି ଯାଇଛି, ହେଲା କି। ଆହୁରି ଏଇଠି ଦେଖ କେତେ ନଡ଼ିଆ ଥୁଆ ହେଇଛି ଆମର। ଏଠି ଗୋଟେ ନଡ଼ିଆ, ସେଠି ଗୋଟେ ନଡ଼ିଆ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ। ଏଇ ନଡ଼ିଆଟା ଗଜା ହେଇଛି ସାଙ୍ଗମାନେ। ଏଇ ନଡ଼ିଆଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ନଡ଼ିଆ, ଏଇଟା ମିଶି ସାତଟା ନଡ଼ିଆ ହେଲା। ଆଉ ଚାଲ, ଆଉ ବ୍ରାହ୍ମଣ ଆସନ୍ତୁ, ତାପରେ ଦେଖିବେ ଆପଣଙ୍କୁ କ'ଣ କ'ଣ ହେଉଛି କ'ଣ ନାହିଁ, ହେଲା କି। ଆଉ ଏ ତ ପୁରା ଘର ପୁରା ଦେଖିପାରୁଥିବେ ଯେମିତି ଅଲଗା, ଆମେ ତ ରହୁନି ଏଠି, କେମିତି କ'ଣ କରିବା। ଆଉ ଦେଖ।
ଓଁ ଶଂ ଦେବୀରଭିଷ୍ଟୟ ଦେବୀ ସର୍ବନ୍ତନା ଭାରତେ ଭାରତେ ଗଙ୍ଗା ଯମୁନା ଚ ପାତାଳେ ସ୍ୱର୍ଗ ମନ୍ଦାକିନୀ ଚ ତାଙ୍କରୁ ଜୀବନ୍ତି ପୁନାଶ ଚ ଗଙ୍ଗା ଚ ଭଗବତୀ ଚ ପାତାଳେ ସ୍ୱର୍ଗ ମନ୍ଦାକିନୀ ଚ
ଦୂର ବାପା ଲାଗି ସେଟା ବାହାର କର, ସେଟା ରହିଯିବ।
ନା, ସେଟା ଥାଉ। ଦିଟା ଥିଲେ ଗାଈ ଓଜନ ହେଇଯିବ ନାହିଁ।
ଏଇଟା ଆମର ଲଗା ହେଇଥିଲା ଦୁର୍ଗା ମନ୍ଦିର।
ଭୁବନେଶ୍ୱର।
ତାରି ଭିତରେ ମେକଅପ୍। ଏଟା ମାଇ ବ୍ଲକ ହେମନ୍ତ।
My blog Hemant.
ହଁ, ବାସ୍।
This is my YouTube.
YouTube, ହଁ, 220+।
ଭାଷା ତ
220.
ହଁ।
220.
ଏବେ ଲେଖା ହେଇଛି ମାଇ ବ୍ଲକ ହେମନ୍ତ, ମୁଁ ଆଉ ଖାଲିଟା କହିବି ନା କଣ?
ୟୁଟ୍ୟୁବ।
ସେଟା ହେଲାନି ଏଇ ଏକା ମିରର ବହି।
ବ୍ଲକର ଫାଷ୍ଟ ବି ନା?
ନଡ଼ିଆ ପାଣିଟା ସବୁ ଠାକୁର ପିଇଗଲେ।
ଠାକୁରଙ୍କ କତିକି ଯାଉ।
ଯାଉଛି, ଇନଭର୍ଟରଟା ଖାଲି ଫିଟିଂ କରିଦିଏ।
ଦିଆ ହେଲା ନା, ଦେଖିଲି ରମା ଘରକୁ ନନା ନେଇଗଲା ଦେଖିଲି।
ନା, ନେବୁ ତାହେଲେ ପୂଜା ତ ହବ, ଆଉ ଘରକୁ ନବ କାଇଁ? ରଖିବ ଅବସ୍ଥା।
ଭୋଗ ବଟା ହେଲା। ଆସ, ଖାଇବ, ଆସୁନ, ଆସ ଖୁଡ଼ି। ଇସ୍, ରାଜା କୁଆଡ଼େ ହେଲା? ଆ ରାଜା।
ରାଜା ଆସୁନୁ।
ରାଜା ଢମା ନେଇକି ଆଣି ସେପଟରୁ। ତମେ କହୁଥିଲ କଣ ଢମା ନେଇକି ଆସ ବୋଲି, ନେଇକି ଆସୁନ। ଯା। ଆଉ ସିଏ କଣ ବ୍ୟାଗ ବହି ନେଇକି ଆସି ଦଉଛନ୍ତି। ହଁ ନା, ଦିଅ ଦିଅ।
ଇଏ ହଁ, ଦିଅ।
ହେଲା ଆଉ କେଶ ମିଶା ଖାଇସାରିଲାଣି, କୋଉଠି କୋଉଠି ଖାଇସାରିଲାଣି, ପୋଟଳ ଖାଇଛି, ଖାଇକି ମୁଣ୍ଡରେ ପୁଷାଇଲାଣି। ତ ଏବେ ଫାଇନାଲ ଆମ ଗାଡ଼ି ପୂଜା ହେଲା। ଆମର ଆଉ ଗୋଟେ ଗାଡ଼ି ସେଠି ଛିଡ଼ା ହେଇଛି। ଆଉ ଏବେ ଏଠି ପୂଜା ହେଲା। ପୁଣି ଆହୁରି କେତେ ଜାଗା ଯିବାର ଅଛି ପୂଜା କରିବାକୁ। ଚାଲ।
ଘଣ୍ଟା ଘର ଘରଣା ତାଳ କରାଳ ଦ୍ରବନ୍ଦେଲ ଅଲୋକାତମ ବଂଶେ ବାଦ୍ୟ ଗୁଣ ସହିତ କୁର୍ବନ୍ତୁ ଦେ କୁର୍ବନ୍ତୁ ଦେ ମଙ୍ଗଳ। ଓମ୍ ଶ୍ରୀ ବିଷ୍ଣୁଭେ ନମଃ। ଓମ୍ ଶ୍ରୀ ବିଷ୍ଣୁ ପାଦମ ଅମରନେଦ ଧୋବାୟ ଦେବା ଧୋବ ଦେବ ମାଲ୍ୟାର୍ଥଂ ସର୍ବା ଭରଣାର୍ଥେ ଗନ୍ଧ ପୁଷ୍ପାଣି ଭୂଷଣ ପଙ୍ଗବନ ସ୍ୱତ୍ ହରସୋ ଦେବ ଗନ୍ଧାରୁ ମନୋହର ସମାଯୁଗତା ସମରନେତା ଧୋବାୟ ଦେବା ଧୋବ ଦେବ ମାଲ୍ୟାର୍ଥଂ ସର୍ବା ଭରଣାର୍ଥେ ବା ଶ୍ରୀୟସ ଲକ୍ଷ୍ମୀନଂ ବଦନ ଅହରାଦ୍ରେ ପାରୋ ମହାକାୟ କପିଳ ଗଜ କର୍ଣ୍ଣ ଲମ୍ବୋଦର ସର୍ବିଗଣ ବିଘ୍ନନାଶ ବିନା ବିଘ୍ନେଶ୍ୱରାୟ ବିଘ୍ନସ ପ୍ରଚଣ୍ଡ ପ୍ରଚଣ୍ଡ ପବନ ବିଘ୍ନନାଶ ବିନା ବିଘ୍ନସ ବିଘ୍ନ ବିଘ୍ନାଶ ବିଘ୍ନ ବିଘ୍ନନାଶ ବିନାୟ ବିଘ୍ନେଶ ପୂର୍ଣା ପ୍ରଚଣ୍ଡ ବିଘ୍ନସ ପୂର୍ଣା ପୂର୍ଣାୟ ଦିଗಂ ବିୟମ ନମାନୋଦକ ସ୍କନ୍ଦ।
ଚିଲି ବାସୁଳି ପାଖକୁ ଦେଖିବା। ତାଙ୍କର ସେପଟେ ଗୋଟେ କାହା ଚାଲିଛି ପୂଜା। ମୋର ଏପଟେ ବାଇକ୍ ହେଲା ବାସୁଳି। ବାହାନଗାର।
ପରଂ ସନାତନୀ ପରମ ବୈଷ୍ଣବୀ ନାରାୟଣୀ ଦୁର୍ଗାୟ।
ପକାଯିବ।
ଆପଣ ଗାଡ଼ିରେ କିସ ଲେଖା ହେଇଛି କହିବା?
ଗାଡ଼ିର କିସ ଲେଖା ହେଇଛି ଏଠି? ଏ ଗାଡ଼ିରେ କିସ ଲେଖା ହେଇଛି?
କାହା କାହା ନାଁ ଲେଖା ହେଇଛି କହ?
ସେ ଗାଡ଼ିରେ କଣ ଲେଖା ହେଇଛି?
ମୋ ନା।
ତୋ ନା କିସ?
ନିତେଶ କୁମାର ବାରିକ।
ନିତେଶ କୁମାର ବାରିକ ଲେଖା ହେଇଛି ନା ସେଠି? ତୋ ନାଁ ଲେଖା ହେଇଛି ନିତେଶ କୁମାର ବାରିକ।
କାମ ମାଇକି ଲେଖା ହେଇଛି।
ଆଗରେ କିଛି ଲେଖା ହେଇଛି?
ବନେଇକିନା ଖାଇଦି।
କାହା ନାଁ ଲେଖା ହେଇଛି କହ।
କାହାର କାହାର?
କାହା?
ଏପଟେ ତଳେ ଖାଇଛି ମାଇ।
ମାଇ ଲେଖା ହେଇଛି ନା?
ହଁ।
ଆଉ
କୋଉ ଲେଖା ହେଇଛି ମାଇ?
କହ, ଏଇ ଉପରେ ଲେଖା ହେଇଛି।
ଉପରେ ତଳେ ଲେଖା ହେଇଛି ମାଇ।
ନା, ଉପରେ ଲେଖା ହେଇଛି ମାଇଁ। ଏଇ ଉପରେ ଲେଖା ହେଇଛି ମାଇଁ।
ଉପରେ ମାଇଁ।
ତଳେ ଲେଖା ହେଇଛି ହେମନ୍ତ। କହିଦେ।
କହିଦେ, ଯାଇକି ଦେଖେଇକି କହିଦେ।
ଦେଖିଲୁ ଟିକେ, ଦେଖିଆ କୋଉ ଲେଖା ହେଇଛି ମାଇ।
ହାତ ବଢେଇ।
ହାତ ବଢେଇ କହିଦେ।
ଦେଖେଇ ଦେ, ଦେଖେଇ ଦେ କୋଉ ଲେଖା ହେଇଛି।
ଯା କହିଦେ।
ଦେଖା ତୁଇ, ଟର୍ଚ ପକେଇ ଦେଖିଆ ଟିକେ କୋଉ ଲେଖା ହେଇଛି ଦେଖିଆ।
କହିଦେ କେଟା। ହାତ ମାରି କହିଦେ।
କହିଦେ ସେଇଟା ହାତ ବଢେଇ କହିଦେ।
ହାତ ମାରି କହିଦେ କେଟା ମାଇଁ ଆଉ କେଟା ହେମନ୍ତ।
ଉପରେ ଲେଖା ହେଇଛି କହିଦେ କ ମାଇଁ।
କୋଉ ଲେଖା ହେଇଛି ମତେ ଦେଖେଇଲୁ।
ଦେଖା ହଉନି କିଲୋ ବାବା? ଏଇଠି କହ।
କୋଉଠି ଦେଖିଲୁ, ଦେଖିଲୁ କୋଉ ଲେଖା ହେଇଛି।
ଲେଖା ହେଇଛି ଦେଖ, ମାଇଁ ଲେଖା ହେଇଛି ଆଉ ମାମୁନା ଲେଖା ହେଇଛି ଦେଖ।
କଣ ଲେଖା ହେଇଛି?
କହିଦେ।
ଲେଖା ହେଇଛି ନା?
ତମେ ଜାଣିନ ନା?
ରିତେଶ।
ଲେଖା ହେଇଛି।
ସେଠି କଣ ଲେଖା ହେଇଛି କଣ?
ହେମନ୍ତ।
ଆଉ କଣ ଲେଖା ହେଇଛି?
ମାଇଁ।
ମାଇଁ ଲେଖା ହେଇଛି, ହେମନ୍ତ ଲେଖା ହେଇଛି।
ବାସ୍, ଆଉ କିଛି ନୁହେଁ। କହ, ଆଉ ତମେ ଜାଣିନ ନା, ତା କହିଦେ।
ତମେ ଜାଣିନ?
ତମେ ଜାଣିନ?
ଏ ମାଲୋ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗାଡ଼ି ପୂଜା କରିକି ଆସିଲି। ଆସିଲା ପରେ ଆସିକି ଟିକେ ରେଷ୍ଟ ନେଇଗଲି ଘରେ। ତ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ମାନେ ଘରକୁ ଆସିଥିଲି, ଯେଉଁ ଗାଡ଼ିରେ ନେଇକି ଆସିଲି, ଘରକୁ ଆସିଲି, ଘର ଗାଧା ଗାଧି କଲି, ବହୁତ ଥଣ୍ଡା ହେଇଯାଇଛି ମୋତେ ଏବେ ଆକ୍ଚୁଆଲି। ଏବେ ମୁଁ ଜଷ୍ଟ ଶୋଇକିନା ଉଠିଲି ଖାଇ ଖୁଆଇକି। ଆଉ କ'ଣ କହିବି, ଆଉ ବାସ୍ ଭଲ ଲାଗୁନି ଦେହଟା। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଗାଡ଼ି ତ ପୂଜା ଶେଷ ହେଇଗଲା, 5ଟା 6ଟା ଜାଗାରେ ପୂଜା ହେଲା। ଆଉ କହିବି କ'ଣ, ମାନେ ଯେଉଁଠିକି ଗଲି, ମାନେ ପୂଜା କରିବା ପାଇଁ ଗଲି, ସେଇଠି ସେମାନେ ଆଗ କହୁଛନ୍ତି ଆଗ ପଇସା ଦିଅ, ଆଗ ଭେଟି ଦିଅ, ଆଗ କ'ଣ ତ ଏଇଟା କ'ଣ ସେଟା ଗୋଟେ କୁହନ୍ତି କ'ଣ, ରସିଦି କାଟ, କେତେ ରକମ କହୁଛନ୍ତି। ଯୁଆଡ଼େ ଗଲେ ସିଆଡ଼େ କହୁଛନ୍ତି ଆଗେ ପଇସା ଦିଅ। ମାନେ ଫାଷ୍ଟ ଏଠି ଆମ ଗୋପାଳପୁର, ମାନେ ଗୋପାଳପୁର ଗଲା ପରେ ଜୁଣିଆ ଯେଉଁ ରାମ ମନ୍ଦିର ଅଛି, ସେଠି ସେ ଜାଗାକୁ ଆଗ ଦକ୍ଷିଣା ଲାଗିବ, ଏମିତିଆ ସବୁ କହିଲେ। ତାପରେ ସେଠୁ ଗଲୁ। ସେଠୁ ଗଲା ପରେ ଦାଣ୍ଡକାଳୀ ଆମ, ଆପଣ ଜାଣିଥିବେ ନିହାତି, ବାଲେଶ୍ୱର ଗଲାବେଳକୁ ଦାଣ୍ଡ କାଳୀ ଠାକୁର ଅଛନ୍ତି, ଦାଣ୍ଡକାଳୀ ବୋଲି ଗୋଟେ କୁହନ୍ତି, ସେଠି ସେମିତିକା ବହୁତ ଜାଗା ଏମିତି କହିଲେ। ଆଉ 5ଟା 6ଟା ଜାଗାରେ ପୂଜା ହେଲା, ଆଉ ସବୁଆଡ଼େ ସେମିତିକା ହିଁ କହିଲେ। ଛାଡ଼, ଯାହା ଯାହା ନେଇଛନ୍ତି ନେଇଛନ୍ତି, ଆଉ କ'ଣ କହିବି। ଆଉ ଭଲ ଲାଗିଲାନି ମୋତେ, ସେଥିଲାଗି ସେଠି ଭିଡ଼ିଓ ବେଶୀ କିଛି ମାନେ ବନେଇ ନାହିଁ। ସର୍ଟକଟ୍ର ଖାଲି ମାନେ ଏମିତି ସ୍କ୍ରିନ୍ଟା ଖାଲି ବୁଲେଇକି ନେଇ ପଳେଇ ଆସିଛି, ବାସ୍, ଆଉ କିଛି ବେଶୀ କିଛି ନାହିଁ। ଆଉ ଗାଁର ଥଣ୍ଡା ମାନେ ପ୍ରବଳ ଜୋରେ ଥଣ୍ଡା, ଶୀତ ଲାଗୁଛି ଟିକେ ଟିକେ। କାଲି ଆଡ଼କୁ ଘରକୁ ପଳେଇବି। ଆଜି ପଳେଇଥାନ୍ତି, ସେଇ ଏବେ ଜଷ୍ଟ ପଳେଇଥାନ୍ତି ଭାବୁଥିଲି, ଆଉ ଯାଇପାରିବୁନି, କାଲି ସକାଳେ ଯିବି ବୋଲି ଭାବୁଛୁ। ତ ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ କରିଦିଅନ୍ତୁ। ଓକେ, ତ ଚାଲ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।